ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ କରୋଡ଼ପତି ହେବାକୁ ଚାହୁଁଛନ୍ତି ତେବେ ଶନିବାର ଦିନ ଏହି ତିନୋଟି ଜିନିଷ ଦେଖନ୍ତୁ। କୁହାଯାଏ ଯେ କିଛି ଜିନିଷ, କିଛି ଜୀବ, କିଛି ଲୋକଙ୍କୁ ଦେଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଆଉ ଯଦି ଶନିବାର ଦିନ ଏହି ଜିନିଷ ଦେଖିବେ ତ ଆପଣଙ୍କ ଭାଗ୍ୟ ବଦଳିଯିବ। ସେହି ଜିନିଷ ଦେଖିବା ପରେ ଯଦି ଗୋଟିଏ ଛୋଟ ଜିନିଷ ବି ମଧ୍ୟ କରିବେ ତେବେ ଶନିଦେବଙ୍କର ଅପାର କୃପା ମିଳିବ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଜିନିଷ ଯାହା କରିବା ଦ୍ୱାରା ଆପଣଙ୍କୁ ଶନିଦେବଙ୍କ ଅପାର କୃପା ମିଳିବ ଓ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ନମ୍ବର 1, ଶାସ୍ତ୍ର ଅନୁସାରେ ଯଦି ଶନିବାର ଦିନ ସକାଳୁ ସକାଳୁ କେଉଁ ବି ବ୍ୟକ୍ତିଙ୍କୁ କୌଣସି ଭିକାରୀର ଦର୍ଶନ ମିଳିଯାଏ ତେବେ ଏହାକୁ ବହୁତ ଶୁଭ ବୋଲି ମନାଯାଏ। ସେହି ବ୍ୟକ୍ତିର ନିକଟ ଭବିଷ୍ୟତ ଚମକିବାକୁ ଯାଉଛି। ଯଦି ଆପଣଙ୍କୁ ଶନିବାର ଦିନ କୌଣସି ଭିକାରୀ ବ୍ୟକ୍ତି ଦେଖାଯାଉଛନ୍ତି ତେବେ ନମସ୍କାର କରି କିଛି ବି ଅର୍ଥ ଦାନ କରନ୍ତୁ। ଏହା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ନମ୍ବର 2, ଯଦି ଶନିବାର ଦିନ କଳା କୁକୁରକୁ ଦେଖୁଛନ୍ତି ତେବେ ତାଙ୍କୁ ଘିଅରେ ତିଆରି ରୁଟି ଓ ମିଠା ଦ୍ରବ୍ୟ ଯେମିତିକି ମିଠା, ଜିଲେପି ନିଶ୍ଚିତ ଖୁଆନ୍ତୁ। କୁକୁରକୁ ଶନିଦେବଙ୍କ ବାହନ କୁହାଯାଏ। କୁକୁରକୁ ଖାଇବାକୁ ଦେବା ଦ୍ୱାରା କୁକୁର ତୃପ୍ତି ହେବା ଫଳରେ ଶନିଦେବ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏହାଦ୍ୱାରା ଶନିଦୋଷ ମଧ୍ୟ କଟିଥାଏ। ନମ୍ବର 3, ଶନିବାର ଦିନ ଯଦି ବାହାରକୁ ବାହାରିବା ସମୟରେ କୌଣସି ବ୍ୟକ୍ତି ଝାଡ଼ୁ ଦୂର କରିବାର ଦେଖାଯାଏ ତ ଜାଣିଯାଆନ୍ତୁ ସେହି ଲୋକର ପଇସାର ବର୍ଷା ହେବାକୁ ଯାଉଛି। ଫ୍ରେଣ୍ଡ, ସେହି ଝାଡ଼ୁ କରୁଥିବା ବ୍ୟକ୍ତିକୁ ଗୋଟିଏ କଳା ରଙ୍ଗର ବସ୍ତ୍ର ଓ କିଛି ପଇସା ଦାନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଶାନ୍ତିରେ କଟିବ। ତେବେ ଏହା ଥିଲା କିଛି ଜିନିଷ ଯାହାକୁ ଶନିବାର ଦିନ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୂର ହୋଇଥାଏ। ତେବେ କୁହାଯାଇଥିବା ଯେ ଏହି ଜିନିଷ ବହୁତ ଭାଗ୍ୟରେ ଥିବା ଲୋକଙ୍କୁ ଦେଖିବାକୁ ମିଳିଥାଏ। ତେବେ ଯଦି ଆପଣ ଏମିତି କିଛି ଦେଖୁଛନ୍ତି ତେବେ ଏହି କାମ ନିଶ୍ଚୟ କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ତଳେ ଥିବା କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ।